ଆଶୀର୍ବାଦ ନେବାକୁ ଆସିଛି, ତାଙ୍କର ଦର୍ଶନ କରିବାକୁ ଆସିଛି। ଆଉ ଦେଖନ୍ତୁ ବର୍ତ୍ତମାନ କେତେ ଲୋକ ସାଙ୍ଗରେ ଅଛନ୍ତି। ଏଇଟା ହିଁ ତ ପଦଯାତ୍ରା। ପଦଯାତ୍ରା ପାଇଁ ତ କେବେ ବି ଅନୁମତି ମଙ୍ଗା ହେଇନଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଅନୁମତି ନିଆଯାଏ କି?
କ'ଣ ପାଇଁ ଅନୁମତି, ଗୋଟେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନୁମତି ନ ଦିଆଯିବା ନିଶ୍ଚିତ ଗୋଟେ ଦୁଃଖଦାୟକ ଘଟଣା।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସିଛି। ବହୁତ ବିନମ୍ରତା ସହିତ ଆମେ ସମସ୍ତେ ସେଠିକି ଯାଉଛୁ। ମୁଁ ଭାବୁଛି ଯେ କୌଣସି ପ୍ରକାରର ପଦଯାତ୍ରା ପାଇଁ ଅନୁମତି ମଗାଯାଇନଥିଲା, ସେଥିପାଇଁ ଅନୁମତି ନ ଦେବାର ତ ପ୍ରଶ୍ନ ହିଁ ଉଠୁନାହିଁ। ଏଇଟା ମୁଁ ପୁନରାବୃତ୍ତି କରିବି। ଆଉ ଆଜି ଚାଲିକି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବି।
କ'ଣ କହିବା, ପୋଲିସ ଯେଉଁଭଳିଆ ଭାବେ ଛାଉଣି କରିଛି, ଆପଣ ଜଣେ ସାଂସଦ, ଗଣତନ୍ତ୍ର ଉପରେ ଯେମିତି କୁଠାରଘାତ ଭଳିଆ ଲାଗୁଛି।
ଦେଖନ୍ତୁ, ମୁଁ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମର ପୁଲିସ ବନ୍ଧୁମାନଙ୍କୁ ଦେଖୁଛି। ଏତେ ଖରାରେ ବହୁତ ସଂଖ୍ୟାରେ ପୁଲିସ ଗାଡ଼ି ଓ ପୁଲିସ ବନ୍ଧୁମାନେ ଅଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏତେ ଖରାରେ ବି ସେମାନେ ଜଗିଛନ୍ତି। ରାଜ୍ୟ ସରକାରଙ୍କର ଆଦେଶରେ ସମସ୍ତେ ସବୁ ଜାଗାରେ ଠିଆ ରହିଛନ୍ତି। ମୁଁ ସେମାନଙ୍କ ପାଖରେ କୃତଜ୍ଞ ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମୁଁ କହିବାର ଅଛି ଗୋଟିଏ କଥା, କୌଣସି ସଂସ୍ଥା କିମ୍ବା କୌଣସି ବ୍ୟକ୍ତି ଯଦି ସତ୍ ମାର୍ଗରେ ରହିବ, ଯଦି ପାରଦର୍ଶୀ ରହିବ, ଯଦି କୌଣସି ଜିନିଷ ଲୁଚେଇବାର ନାହିଁ, ତାହେଲେ ଏଇ ଭୟ କାହିଁକି? ମୁଁ ଏଇ ଜିନିଷଟା ବୁଝିପାରୁନାହିଁ ଯେ ଏତେ ଭୟ କାହିଁକି? ଜଣେ ଲୋକ ଚାହୁଁଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ, ଆଉ ଆମେ ସମସ୍ତେ ଜାଣିଛୁ ଯେ ମହାପ୍ରଭୁ ଜଗନ୍ନାଥ କେବଳ 4.5 କୋଟି ଓଡ଼ିଶାବାସୀଙ୍କର ନୁହେଁ, ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀଙ୍କର ଆସ୍ଥାର କେନ୍ଦ୍ର। ଆମ ସମସ୍ତଙ୍କର ଜୀବନ ତାଙ୍କ ସାଙ୍ଗରେ ସମ୍ବନ୍ଧିତ। ମଝିରେ ମଝିରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନକୁ ଆସେ, ଆଜି ବି ଆସିଛି, ଦର୍ଶନ କରିବି, ଯିବି। ଆଶ୍ଚର୍ଯ୍ୟର କଥା ଯେ 3 ଦିନ ହେଲାନି ଅହରହ ଦିନ ରାତି ରାଜ୍ୟ ସରକାର ଲାଗିଛନ୍ତି ଯେ ମୁଁ ଜଣେ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ କେମିତି ଯିବି ନାହିଁ। ଆଶ୍ଚର୍ଯ୍ୟର କଥା, ଏତେ ଭୟ କାହିଁକି? କ'ଣ ଲୁଚେଇବାର ଅଛି? ଏତେ ଏଇ ପାରଦର୍ଶିତାର ଅଭାବ, ସତମାର୍ଗରେ ନାହାନ୍ତି କି? ଯେ ସତମାର୍ଗରେ ରହିବ ସେ କାହିଁ କାହାକୁ ଡରିବ? ଆଜ୍ଞା, ଏତେ ଭିଡ଼ ଅଛି, ଏତେ ପୁଲିସ ଅଛନ୍ତି, ମୁଁ ତ କାହାକୁ ଡରୁନାହିଁ। ଯେହେତୁ ମୁଁ ନିଜର ସହକର୍ମୀମାନଙ୍କ ସାଙ୍ଗରେ, 4.5 କୋଟି ଓଡ଼ିଶାବାସୀଙ୍କ ସାଙ୍ଗରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ସୁରକ୍ଷା କଥା କହୁଛି, ଆଉ କୌଣସି ଅନ୍ୟ କଥା କହୁନାହିଁ କି କହିବି ନାହିଁ। ଆଉ ମୁଁ ଗୋଟେ କଥା କହିଦିଏ, ସଂସଦ ହେଉଛି ଲୋକତନ୍ତ୍ରର ସବୁଠୁ ବଡ଼ ମନ୍ଦିର। ସେଇଠି ସବୁ କଥା କୁହାଯାଇଛି। ଲୋକସଭାରେ ମୁଁ ସବୁ କଥା କହିଦେଇଛି, ତାପରେ ଆଉ କିଛି କହିବାର ହିଁ ନାହିଁ। କିନ୍ତୁ କଥା ହେଉଛି ଏତେ ଡର କାହିଁକି, ଏତିକି ପ୍ରଶ୍ନ କରୁଛି।
ଯାହା ଆପଣ ଉଠେଇଥିଲେ ଯେ ଆରଟିଆଇର ତଥ୍ୟ ଏଏସ୍ଆଇ ଯେଉଁ ଦେଲେ, ସେଥିରେ ସେଇଆ ଦେଲେ ଯେ କୌଣସି ପ୍ରକାର ଅନୁମତି ଦିଆଯାଇ ନାହିଁ। ଯେଉଁ ଜିନିଷଟାକୁ ଆପଣ ପାର୍ଲାମେଣ୍ଟରେ ଉଠେଇଥିଲେ ଯେ କିଭଳି ଭାବେ ଅନୁମତି ବିନା ଯେଉଁ କାଗଜକୁ ଦେଖେଇଥିଲେ ତା ଏନ୍ଓସି ନଥିଲା, ତାହା କେବଳ ଏକ ଲେଟର ଥିଲା ଏବଂ ଲେଟରକୁ ଏନ୍ଓସି ବୋଲି ବିବେଚିତ କରିଥିଲେ, ଆପଣ ହିଁ ଦେଖେଇଥିଲେ।
ଦେଖନ୍ତୁ, ଆରଟିଆଇରେ ବି ସେ ସବୁ ବାହାରି ଯାଇଛି। ଆମର ଜଣେ ଭଦ୍ର ବ୍ୟକ୍ତି, ମୁଁ ତ ନାଁ ଜାଣିନି ତାଙ୍କର, ଟିଭିରେ ଦେଖିଲି ଦୁଇ ତିନିଟା ଟିଭି ଚ୍ୟାନେଲ, କ୍ଷିତୀଶ ରଞ୍ଜନ ବାବୁ ଟିଭି ଚ୍ୟାନେଲରେ ତାଙ୍କର କଥା ମୁଁ ଶୁଣିଲି, ମୁଁ ତାଙ୍କୁ ଜାଣିନାହିଁ। ସବୁ ଜିନିଷ ଆମେ ସମସ୍ତେ ଜାଣିଛୁ। ଆଉ ଦେଖନ୍ତୁ, ଯଦି ପାରଦର୍ଶୀ ସରକାର ହେଇଥାନ୍ତା ତାହେଲେ ୟାଙ୍କର ସାଂସଦ, ପୁରୀ ସାଂସଦ ଜାଣିଥାନ୍ତେ ଯେ ସେଠି ଚାରିଟା କେବଳ ଶୌଚାଳୟ ହେଉନାହିଁ, ବିଭିନ୍ନ ପ୍ରକାରର ଖନନ କାର୍ଯ୍ୟ ଚାଲିଛି, ବଡ଼ ବଡ଼ କାମ ଚାଲିଛି। ସେ ଜାଣିନଥିଲେ, କାହିଁକି ଜାଣିଲେ ନାହିଁ? ଏଟା ବି ଦୁଃଖର କଥା ଆଜ୍ଞା। ଯେଉଁ ଯୋଜନା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ଯେଉଁଟା ଯୋଜନା ହେଉଛି, ସେ ଯୋଜନା ଲୋକଙ୍କ ସାଙ୍ଗରେ ଆଲୋଚନା କରିକି କରିବା କଥା। ଯଦି ଲୋକ ପ୍ରତିନିଧି ସେଠିକାର ଆଦରଣୀୟ ଶ୍ରୀ ପିନାକୀ ମିଶ୍ର ବାବୁକୁ ପଚରା ଯାଇ ନାହିଁ କିମ୍ବା ସେ ଜାଣିନାହାନ୍ତି, ତାହେଲେ ମୁଁ କେମିତି ଅପେକ୍ଷା କରିବି କିମ୍ବା ଆଶା କରିବି ଯେ ପୁରୀର ଆଉ ଓଡ଼ିଶାର ଲୋକମାନେ ସେଇ ଯୋଜନା ବିଷୟରେ ଅବଗତ ଥିବେ? ଆଜି ଦିନରେ ଯେତେବେଳେ ମୁଁ ନିଜର ସହକର୍ମୀମାନଙ୍କ ସାଙ୍ଗରେ, ବନ୍ଧୁମାନଙ୍କ ସାଙ୍ଗରେ, ଆଉ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯେଉଁମାନେ ଏଠି ମୋ ସାଙ୍ଗରେ ଅଛନ୍ତି, ସେମାନେ ଦଳ ମତ ନିର୍ବିଶେଷରେ ମୋ ସାଙ୍ଗରେ ଚାଲିଛନ୍ତି। ଏଇଟା କୌଣସି ଦଳଗତ କାର୍ଯ୍ୟକ୍ରମ ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ନୁହେଁ। ଆମେ ସମସ୍ତେ ଅଛୁ। ବିଜୁ ଜନତା ଦଳର 10 ଜଣ ଏଠି ଅଛନ୍ତି ଯାହାଙ୍କୁ ମୁଁ ଚିହ୍ନିଛି, ସେମାନେ ବି ଅଛନ୍ତି। ସମସ୍ତେ ଆମେ ଜଗନ୍ନାଥ ପ୍ରେମୀ। କଂଗ୍ରେସର ବି ବହୁତ ଲୋକ ଅଛନ୍ତି, ନିର୍ଦଳୀୟ ବି ଲୋକ ଅଛନ୍ତି। ଆମେ କେବଳ ଗୋଟିଏ ଜିନିଷ ଜାଣିବାକୁ ଚାହୁଁଛୁ ଯେ ଏତେ ଡର କାହିଁ, କ'ଣ ଲୁଚାଇବାର ଅଛି? ଆଉ ଯଦି ସତମାର୍ଗରେ ଅଛନ୍ତି, ତାହେଲେ ଯେତେବେଳେ ଆମେ ଦର୍ଶନ ପାଇଁ ଯାଉଛୁ।